ଅଭିଶପ୍ତ ଗାଁ ରାଣିପଥର। ସତେ ଯେମିତି ଗାଁକୁ କାହାର କଳା ନଜର ଲାଗିଛି। କିଡନୀ ରୋଗ କୋପରେ ପୁରା ଗାଁ। ବାପା ଆଗରେ ଚାଲିଯାଉଛି ପୁଅ, ଆଉ ଅବେଳରେ ସ୍ତ୍ରୀ ମୁଣ୍ଡରୁ ଲିଭି ଯାଉଛି ସିନ୍ଦୁର। ପୁରୁଷ ଶୂନ୍ୟ ହେବାକୁ ବସିଛି କନ୍ଧମାଳ ଜିଲ୍ଲା ସୁଡୃକୁମ୍ପା ପଞ୍ଚାୟତ ରାଣିପଥର ଗାଁ। ଏବେ ସୁଦ୍ଧା 10ରୁ ଅଧିକ ମୁଣ୍ଡ ନେଲାଣି ଏହି କିଡନୀ ରୋଗ। ଆଉ ଏବେ ବି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଜଳବାୟୁ ପରିବର୍ତ୍ତନ ନା ଅନ୍ୟ କିଛି କାରଣ କେହି ବୁଝିପାରୁନାହାନ୍ତି। ସେପଟେ ଘଟଣା ନେଇ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ, ନା ଏ ଦିଗରେ କିଛି ପଦକ୍ଷେପ ନେଇଛି ପ୍ରଶାସନ। କେବଳ ଚିକିତ୍ସା ଅବହେଳା କହି ଚୁପ୍ ବସିଛି। ଏହାରି ଭିତରେ ଭୟ ଓ ଆତଙ୍କରେ ବିତୁଛି ରାଣିପଥର ଗାଁ ଲୋକଙ୍କ ଜୀବନ।
ଆମ ଗାଁରେ ତ ପାଖାପାଖି 10ରୁ 15 ଜଣଙ୍କୁ ହେଇଛି। ମୋର ପାଖାପାଖି ମାସେ ଭିତରେ ଆଫେକ୍ଟ କରିଛି। ପରେ ସେଇଟା ତ କିଛି ଜାଣି ହେଉନାହିଁ, ଜଳବାୟୁର କ'ଣ ନା କ'ଣ କେମିତି। ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କ'ଣ ଗୋଟେ ତଦାରଖ କରାଗଲେ କରି ଜଣାପଡ଼ନ୍ତା। ଆଉ
ଆମର ସ୍ୱାମୀର କିଡନୀ ଖରାପ ହେଇଛି। ଆଉ 5 ବର୍ଷ ମେଡ଼ିସିନ ଖାଇଲେ। ଫାଷ୍ଟ ଆରମ୍ଭ ହେଲା ଜ୍ୱର, ତାଙ୍କୁ ଛାଡ଼ିଲା ନାହିଁ। ଜ୍ୱର ଯେତେବେଳକୁ ଛାଡ଼ିଲା ନାହିଁ, ଆମେ ବୁଲରା ଗଲୁ। ବୁଲରା ଗଲା ପରେ ଟେଷ୍ଟିଂ କଲା ବେଳକୁ ସେଠି ବାହାରିଲା କିଡନୀ ଆଫେକ୍ଟ ହେଇଛି। ଆଉ ଯେଉଁ କୋଭିଡ଼-19 ହେଲା, ସେତେବେଳକୁ ଗାଡ଼ି ମଟର ବନ୍ଦ ହେଇଗଲା, ଗଲା ନାହିଁ। ସେଠୁ ପଇସା ପତ୍ର ଅସୁବିଧାରୁ ଆମେ ଗାଡ଼ି ଭଡ଼ା କରିକି ଯାଇପାରିଲୁ ନାହିଁ।
ରାଣିପଥର ଗାଁର ଚାରୋଟି ସାହିରେ ପ୍ରାୟ 150ରୁ ଅଧିକ ଲୋକ ବସବାସ କରନ୍ତି। ବର୍ଷ ବର୍ଷ ଧରି ଗାଁ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଚିକିତ୍ସିତ ମଧ୍ୟ ହେଉଛନ୍ତି। ହେଲେ ପ୍ରାୟ କେହି ସୁସ୍ଥ ହେଉନାହାନ୍ତି। ଆଉ କେତେକ ଆକ୍ରାନ୍ତଙ୍କ ପାଖରେ ଚିକିତ୍ସା ପାଇଁ ଅର୍ଥ ଅଭାବ ଥିବା ଦେଖିବାକୁ ମିଳିଛି। ଏବେ ସୁଦ୍ଧା ଗାଁରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ମହିଳାଙ୍କ ତୁଳନାରେ ପୁରୁଷ ଆକ୍ରାନ୍ତ ସଂଖ୍ୟା ଅଧିକ। ଏକାକାଳୀନ ଗାଁର ଜଣଙ୍କ ପରେ ଜଣେ କିଡନୀ ରୋଗରେ ଆକ୍ରାନ୍ତ ହେବା ସମସ୍ତଙ୍କୁ ଚକିତ କରିଛି। କେଉଁ କାରଣରୁ ଗାଁରେ ଏହି ରୋଗ ବ୍ୟାପୁଛି ତାହା ବୁଝିବା ମୁସ୍କିଲ ହୋଇଛି। ଆଗାମୀ ପିଢ଼ିକୁ ନେଇ ଲୋକଙ୍କୁ ଚିନ୍ତା ମଧ୍ୟ ଘାରିଛି। କେହି କେହି ଗାଁକୁ ଅଭିଶାପ ମିଳିଥିବା ମଧ୍ୟ କହୁଛନ୍ତି। ତେବେ କେବେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ପରଖୁଛି ତାହା ଦେଖିବା ବାକି ରହିଲା।
ଗାଁରେ ବହୁତ କିଡନୀ ରୋଗ ଅଛନ୍ତି। ଏଥିରେ ବହୁତ ଆମର ମରିଯିବାର 12-13 ଜଣ କେତେ ମରିଯାଇଥିବେ। ବାକି ଆହୁରି 20-25 ଜଣ କେତେ ସେମିତି ରୋଗୀରେ ମେଡ଼ିକାଲ ଯିବା ଆସିବା କରିକି ଅଛନ୍ତି। ଆହୁରି ଏଥିରେ କିଛି ବ୍ୟବସ୍ଥା ଯଦି କିଛି ନ କରିବ ବୋଲେ ଆହୁରି ବଢ଼ି ବଢ଼ି ଚାଲିଯିବ ଆମର ଗାଁକୁ। ଆଉ
ସଞ୍ଜୟ କହୁଥିଲି ଇଟିଭିରୁ।
ହଁ।
ସାର୍, ଯୋଉ ଆପଣଙ୍କର ଯୋଉ ଅଛି ସୁଡୃକୁମ୍ପା ପଞ୍ଚାୟତ ରାଣୀପଥ ଗାଁ।
ହଁ।
ସେଠି ସାର୍ ମାନେ ତିନି ଚାରିଟା ସାହି ଅଛି, ସବୁ କିଡନୀ ରୋଗ ଆଫେକ୍ଟେଡ ହେଇଛନ୍ତି, କିନ୍ତୁ 10-12 ଜଣ ମରିଗଲେଣି ସେଠୁ। କଣ ସାର୍ କରିହବ?
କିଡନୀ ରୋଗଟା କେବଳ ଖାଲି ଡାଇବେଟିସ୍ ଆଉ ହାଇପରଟେନସନ ହୁଏ, ହାଇ ବ୍ଲଡ ପ୍ରେସର ହୁଏ। ଯେଉଁମାନେ ଅନଟ୍ରିଟେଡ୍ କେସେସ୍ ସେଠି ହେଉଛନ୍ତି, ଯେଉଁମାନେ ଡାକ୍ତରଙ୍କର ଇଏ ନେଉଛନ୍ତି, ପରାମର୍ଶ ନେଉଛନ୍ତି, ସେମାନେ ଟିକେ ଭଲ ରହୁଛନ୍ତି।
ନାଇଁ ସାର୍, ସେଠି ସାର୍ କଣ ପ୍ରୋବ୍ଲେମ ରହୁଛି ସାର୍ ସେଇ ଗାଁରେ ସ୍ପେଶାଲ? ସେଇ ଗାଁରେ ବହୁତ ମାନେ ସବୁ ଘରେ ଘରେ
ନାଇଁ, କିଛି ପ୍ରୋବ୍ଲେମ ନାହିଁ, ସ୍ପେଶାଲ କିଛି ନାହିଁ କୌଣସି ଜାଗା।
ବଢ଼ି ଚାଲିଛି କିଡନୀ ରୋଗୀଙ୍କ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ କେବେ ପହଞ୍ଚିବ ଏହି ଗାଁକୁ ଜିଲ୍ଲା ପ୍ରଶାସନ, ତାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲା ରାଣୀପଥର ଗାଁରୁ ସଞ୍ଜୟ ପାତ୍ର, ଇଟିଭି ଭାରତ।